ମୁଁ ହେଉଛି ସିଲୁ। ମୁଁ +3 ଫାଇନାଲ୍ ଇୟର୍ରେ ପଢ଼ୁଛି। ଲକଡାଉନ୍ କାରଣରୁ ମୁଁ ଗାଁକୁ ଆସିଥିଲି। ଗାଁରେ ଆମ ପଡ଼ିଶା ଘର ଯିଏ ମୋର ମାଉସୀ ଲେଖା ହେବ, କିନ୍ତୁ ମୁଁ ସବୁବେଳେ ତାଙ୍କୁ ଭାଉଜ ନଜରରେ ଦେଖେ। ସେ ଦେଖିବାକୁ ସ୍ଲିମ୍। ତାଙ୍କ ଦୁଧ ଦେଖିଲେ ବିଆର ଆକାର କେମିତି ହେଇଥିବ ମୁଁ ସବୁବେଳେ ଭାବିଦିଏ। ତାଙ୍କ ବାହାଘରକୁ 3 ବର୍ଷ ହୋଇଗଲାଣି। ମିତାଲି ଭାଉଜକୁ 20 କି 21 ହେବ। ତାଙ୍କର ଦୁଧ, ଗାଣ୍ଡି, ବିଆ ଏଇ ତିନିଟା ଜିନିଷ ମୋତେ ପୁରା ପାଗଳ କରିଦେଉଥିଲା। ଭାଉଜ ଟିକେ ହଟ୍ ଟାଇପ୍ର, ସୁନ୍ଦର ପିଲାମାନଙ୍କୁ ଦେଖିଲେ ଜଲ୍ଦି ଆଟ୍ରାକ୍ସନ୍ ହୁଅନ୍ତି। ମୁଁ ବହୁତ ଥର ଭାଉଜଙ୍କ ଘର ଓଳେଇଲା ବେଳକୁ ତାଙ୍କ ଦୁଧ ଦେଖିଛି। ନଇଁକି ରହିଲେ ତାଙ୍କ ଗାଣ୍ଡି ଦୁଇ ଭାଗ ହୋଇ ଦେଖାଯାଏ। ମୁଁ ସବୁବେଳେ ତାଙ୍କ ସହ ମଜା ମଜା କଥା ହୁଏ। ସେ ହେଲେ ତାଙ୍କ ପିଲାବେଳ ଲଭ୍ ଷ୍ଟୋରି ମୋତେ କୁହନ୍ତି। ଏମିତି ବହୁତ ଦିନର ସମ୍ପର୍କ ମୋର ଭାଉଜ ସହ ଅଛି। ବହୁତ ଥର ମୋ ଫୋନ୍ ନେଇକି ସେ ସବୁ ଫଟୋ ଦେଖନ୍ତି। ଏ କିଏ, ସେ କିଏ ପଚାରନ୍ତି। ସେ ମୋ ପାଖରେ ଠିଆ ହେବା ସମୟରେ ଜାଣି ଜାଣି ତାଙ୍କ ଦୁଧକୁ ମୋ ଦେହରେ ଘଷିଲା ଟାଇପର କରନ୍ତି। ମୁଁ ଜାଣିପାରିଲି ଭାଉଜଙ୍କ ଟିକେ ଗେହି ହେବାର ଇଚ୍ଛା ଅଛି, କିନ୍ତୁ କହିପାରନ୍ତି ନାହିଁ। ଭାଉଜ ସବୁବେଳେ ଛାତ ଉପରକୁ ଆସନ୍ତି। ମୁଁ ଜାଣି ଜାଣି ଛାତ ଉପରେ ରହିଥାଏ। ଭାଉଜଙ୍କ ଦୁଧ ସାଇଜ୍ ଲୁଗା ଉପରୁ ଦେଖି ମୋର ବାଣ୍ଡ ଠିଆ ହୋଇଯାଇଥାଏ। ମୁଁ ବହୁତ ଥର ଜାଣି ଜାଣି ତାଙ୍କ ଦୁଧକୁ ଆଙ୍ଗୁଠିରେ ଏମିତି ଦବାଇ ଦିଏ, କିନ୍ତୁ ଭାଉଜ ନ ଜାଣିଲା ଭଳି ସାଇଟ୍ ମାରନ୍ତି। ତାଙ୍କର ହେଲେ ଏହିସବୁ ଉପରେ ଇଚ୍ଛା ଥାଏ, ତେଣୁ ସେ କିଛି କୁହନ୍ତି ନାହିଁ। ତେବେ ଆସନ୍ତୁ ଜାଣିବା ଏହି ସମ୍ପୂର୍ଣ୍ଣ ଓଡ଼ିଆ ଷ୍ଟୋରିକୁ। ବହୁତ ଦିନରୁ ଭାଉଜକୁ ହଗ୍ କରି ଦୁଧକୁ ଭଲସେ ଚିପିକି ତାଙ୍କ ବିଆରେ ଆଙ୍ଗୁଠି ମାରିବାକୁ ମୁଁ ପ୍ଲାନ୍ କରିଥିଲି। ଗୋଟେ ଦିନ ସନ୍ଧ୍ୟାବେଳେ ଛାତ ଉପରେ କେହି ନଥିବା ସମୟରେ ସୁଯୋଗ ମିଳିଲା। ଭାଉଜ ହେଲେ ସେଦିନ ଜାଣି ଜାଣି ଛାତ ଉପରକୁ ଆସିଲେ। ଛାତର ବର୍ଡ଼ର ଉପରେ ଆମେ ବସିକି ମୋବାଇଲ ଦେଖିଲୁ। ସେ ମୋବାଇଲରେ ୟୁଟ୍ୟୁବ୍ ଦେଖୁଥିଲେ। ସେହି ସମୟରେ ମୋତେ ସୁଯୋଗ ମିଳିଲା। କେତେ ମିନିଟ୍ ଅପେକ୍ଷା କଲି। ଭାଉଜ ମୋବାଇଲ ଦେଖିବା ସମୟରେ ତାଙ୍କ ଦୁଧକୁ ମୁଁ ଜାଣି ଜାଣି ହଲାଇ ଦିଏ ଆଉ ହାତକୁ ବାହାର କରି ଆଣେ। ତାପରେ ମୁଁ ନ ଜାଣିଲା ଭଳି ଠିଆ ହୋଇଯାଇଥାଏ। ସେ ଖାଲି ମୋବାଇଲ ଦେଖୁଥାନ୍ତି, କିନ୍ତୁ ତାଙ୍କ ମନ ଗିହା ଖାଇବା ଉପରେ ଅଛି। ଫାଷ୍ଟ ମୁଁ ଜାଣି ଜାଣି ତାଙ୍କ କୂଳରେ ବସିଲି। ସେ କହିଲେ, ଉଠ ଉଠ, ଗୋଡ଼ କାଟୁଛି। ମୁଁ କହିଲି, ଖାଲି ଗୋଡ଼ କାଟୁଛି ତ, ଆଉ କିଛି ନାହିଁ ତ? ଏମିତି କିଛି ସମୟ ଚାଲିଲା। ତାପରେ ମୁଁ ତାଙ୍କୁ ଗୋଟେ ହାତରେ କୁଣ୍ଢେଇ ଧରିକି ଗୋଟେ ହାତରେ ଦୁଧକୁ ବ୍ଲାଉଜ ଉପରେ ଚିପିଲି। ତାପରେ ମୁଁ କହିଲି, ମୋ କୂଳରେ ବସ। ଭାଉଜ କହିଲେ, ହଁ, ମୁଁ ଠିଆ ହେଇଛି। ମୁଁ କହିଲି, ବସିବ କି ନାହିଁ? ଭାଉଜ କହିଲେ, ତମ ଗୋଡ଼ କାଟିବ। ମୁଁ କହିଲି, କାଟିଲେ କାଟୁ, ବସ। ଭାଉଜକୁ ମୁଁ ଟାଣି ଆଣି ମୋ କୂଳରେ ବସେଇ ଦେଲି। ସେ ପୁରା ଛାନିଆ ହେଇଗଲେ, କାଳେ କିଏ ଆସିଯିବ ବୋଲି। କିନ୍ତୁ ମୋତେ ଭୟ ଲାଗୁନଥିଲା। କୂଳରେ ବସେଇ ବ୍ଲାଉଜର ତଳ ଫାଙ୍କରୁ ପୁରା ଉପରକୁ ଟେକିଦେଲି, ଗୋଟିଏ ଦୁଧ ଖସିଗଲା। ଭାଉଜ ମୋବାଇଲ ବନ୍ଦ କରି ଲୁଗା ଘୋଡ଼େଇ ଦେଉଥାନ୍ତି। ମୁଁ ଲୁଗା ଭିତରେ ଗୋଟେ ଦୁଧକୁ ପୁରା ରୁଟି ଦଳିଲା ଭଳି ଦବଉଥିଲି। ସେ ଖାଲି ହାତରେ କଭର କରି ଦେଉଥାନ୍ତି। ମୁଁ ପୁଣି ହାତ ବାହାର କରି ଦେଉଥିଲି ଓ ଦବେଇ ଚାଲୁଥିଲି। ଓଃ, କି କୋମଳ ଦୁଧ! ବହୁତ କୋମଳ ଲାଗୁଥିଲା। ମୋ ବାଣ୍ଡ ପୁରା 90 ଡିଗ୍ରୀ ହୋଇଗଲାଣି। ମୁଁ ତାଙ୍କ ଲୁଗା କୁଞ୍ଚ ଆଡ଼ୁ ହାତ ମାରିଲି। ସେ ଖାଲି ଭିଡ଼ି ହେଉଥାନ୍ତି। କିନ୍ତୁ ମେନ୍ ପ୍ରୋବ୍ଲେମ୍ ହେଲା ସେ ଚଡ଼ି ପିନ୍ଧିଥିଲେ। ମୁଁ ଗୋଟେ ହାତରେ ତାକୁ ଚିପି ଧରିଲି, ଆଉ ଗୋଟେ ହାତରେ ବିଆକୁ ଆଙ୍ଗୁଠିରେ ଖେଞ୍ଚିବାକୁ ଚେଷ୍ଟା କଲି, କିନ୍ତୁ ସେ ଠିକ୍ ସଜ ହେଉନଥିଲା। ତଥାପି ତାଙ୍କ ଗୋଡ଼କୁ ଚିପିକି ଧରିଲି। ବିଆରେ ଆଙ୍ଗୁଠି ପୂରେଇବାକୁ ଲାଗିଲି। ସେ ଗୋଡ଼କୁ ଚାପି ଦେଇଥିଲେ ଯେ ବିଆରେ ଠିକ୍ ସେ ହାତ ପଶୁନଥିଲା। ମୁଁ ପୁରା ଜବରଦସ୍ତି ଗୋଟେ ଆଙ୍ଗୁଠି ମାରିଦେଲି ଯେ ଚଡ଼ି କଣା ହେଇକି ତାଙ୍କ ବିଆରେ ମୋ ଆଙ୍ଗୁଠି ପଶିଗଲା। ତାପରେ ଏତେ ପର୍ଯ୍ୟନ୍ତ କେହି ଆସିଲେ ନାହିଁ। ମୁଁ କହିଲି, ଚଡ଼ିଟା ଟିକେ ଖୋଲିଦିଅ, ଗୋଟେ ମିନିଟରେ ହେଇଯିବ। ମୁଁ କହିଲି, ପ୍ଲିଜ୍ ଗୋଟେ ଥର। ବହୁତ କହିଲା ପରେ ନାଜ କରି କରି ଚଡ଼ି ଖୋଲିଲେ। ମୁଁ ତାଙ୍କୁ ସଙ୍ଗେ ସଙ୍ଗେ ମୋ କୂଳରେ ବସେଇକି ମୋ ବାଣ୍ଡକୁ ପ୍ୟାଣ୍ଟ ଉପରଆଡ଼ୁ ବାହାର କରି ତାଙ୍କ ଲୁଗାକୁ ପଛପଟୁ ଟେକିକି କୂଳରେ ବସେଇ ଦେଲି। କିନ୍ତୁ ବାଣ୍ଡ ଠିକ୍ ସେ ବିଆ ଭିତରେ ପଶିଲା ନାହିଁ। ମୁଁ କୂଳରେ ବସେଇକି ତାଙ୍କୁ ଜଙ୍ଘକୁ ଫେରକା କଲି ଓ ବିଆରେ ଗଳେଇ ଦେଲି। ସଜ ଲାଗୁନଥିଲା ଠିକ୍ ସେ ବିଆ ଭିତରେ ପଶିବାକୁ। ତଥାପି ବିଆକୁ ଦୁଇ ହାତରେ ଓସାରିଆ କରିକି ଭର୍ତ୍ତି କରିଦେଲି। ତାଙ୍କୁ ହେଲେ ମଜା ଆସିଗଲା। ସେ ହେଲେ ଟିକେ ତଳକୁ ଉପରକୁ ହେଲା ଭଳି ମୋ ବାଣ୍ଡ ଉପରେ ଘଷି ହେଉଥାନ୍ତି। ତାପରେ ମୁଁ ଧୀରେ ଧୀରେ ଗାଣ୍ଡିରେ ଗଳେଇ ଦେଲି। ଭାଉଜ କହିଲେ ନାହିଁ, କାଟୁଛି କାଟୁଛି କହିକି ଉଠି ପଡ଼ୁଥାନ୍ତି। ମୁଁ କହିଲି, କିଛି କରିବିନି, ଖାଲି ବସ। କେତେଥର କହିବା ପରେ ବୁଝିଲେ ଓ ସେ ବସିଲେ। ମୁଁ ଗାଣ୍ଡି ଭିତରେ ବାଣ୍ଡ ପୂରେଇ ସେମିତି ରଖିଲି, ଆଉ ଗୋଟେ ହାତରେ ବିଆକୁ ଆଉଁସିଲି। ମସ୍ତ ଫିଲ୍ ଦେଉଥାନ୍ତି ଭାଉଜ। ତାପରେ ଗୋଟେ ଦୁଧକୁ ବ୍ଲାଉଜ ସାଇଡ଼ରୁ ବାହାର କରିକି ଭୁଣ୍ଡିକୁ ଚିମୁଟି ଚାଲିଲି। କିଛି ସମୟ ପରେ ଭାଉଜ ବିଆରେ ମୋର ବହୁତ ଜୋରେ ବୀର୍ଯ୍ୟ ପିଚକାରୀ ମାରିଲା। ଭାଉଜ ହଠାତ୍ ଜାଣିଦେଲେ ଆଉ ଉଠି ପଡ଼ିଲେ। ଚଡ଼ିରେ ତାଙ୍କ ବିଆ ଗାଣ୍ଡିକୁ ପୋଛିଲେ। ତାପରେ ସେଇଦିନଠାରୁ ଆଜି ଯାକେ ହ୍ୱାଟ୍ସଆପ୍ରେ ଆମେ ଚାଟ୍ କରୁଛୁ। ଭାଉଜ ତାଙ୍କ ଦୁଧ ଆଉ ବିଆ ଫଟୋ ସେଣ୍ଡ କରୁଛନ୍ତି। ଆଉ ଥରେ କେବେ ବେଡ଼ରୁମ୍ରେ ଗିହାଗହିର ଷ୍ଟୋରି ମୁଁ ଆପଣଙ୍କୁ କହିବି।